ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଶିଶୁ ସଂପର୍କ ଯାତ୍ରା ରଥର ଶୁଭାରମ୍ଭ ହୋଇଛି। ଏହି ରଥକୁ ଜିଲ୍ଲାପାଳ ଶ୍ରୀ ଅନୁପମ ଶାହ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜିଲ୍ଲାର ସମସ୍ତ ଶିଶୁମାନଙ୍କ ଅଧିକାରକୁ ସୁନିଶ୍ଚିତ କରିବା, କ୍ଷୁଣ୍ଣ ହେଉଥିବା ଶିଶୁମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରିବା ସହ ଆବଶ୍ୟକ ଥଇଥାନ ବ୍ୟବସ୍ଥା କରିବା, ଶିଶୁମାନଙ୍କ ପାଇଁ କରିଥିବା ଷ୍ଟେକ୍ ହେଲ୍ପଲାଇନଙ୍କ ମଧ୍ୟରେ କୋଅର୍ଡିନେସନ ସ୍ଥାପନ କରିବା।
କାର୍ଯ୍ୟକ୍ରମ।
ହଁ, ଆଜି ଆମର ଜିଲ୍ଲା ଶିଶୁ ସୁରକ୍ଷା କମିଟି ତରଫରୁ ଆମର ଯେଉଁ DCPO unit ଅଛି, ସେଥିରେ ଚାଇଲ୍ଡ ରାଇଟ୍ସକୁ ନେଇକି ଗୋଟେ ଶିଶୁ ସଂପର୍କ ଯାତ୍ରା ଆରମ୍ଭ ହୋଇଛି, ଯେଉଁଥିରେ ଆମର ଯେଉଁ ପରିତ୍ୟକ୍ତ ଆମର ଛୁଆମାନଙ୍କୁ ଆଡପ୍ସନ୍ କରାହେଉଛି, ତା ଦିଗରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ତା ସହିତ ଚାଇଲ୍ଡ ରାଇଟ୍ସ ରିଲେଟେଡ଼୍ ଯାହା ବି ଷ୍ଟାଚୁଟାରୀ ନିୟମ ଅଛି ଓ ଛୁଆମାନଙ୍କର ଅଧିକାର ଅଛି, ସେ ଦିଗରେ କେମିତି ଅଧିକ ପ୍ୟାରେଣ୍ଟସ୍ ମାନେ ଯତ୍ନବାନ ହେବେ, ଜନସାଧାରଣ ଯତ୍ନବାନ ହେବେ, ସମସ୍ତଙ୍କୁ ସଚେତନ କରିବା ପାଇଁ ଯାତ୍ରାଟା ଆରମ୍ଭ କରାଯାଇଛି।
ଏଇଟା କେତେ ଦିନ ଚାଲିବ ସାର୍?
ଏଇଟା ଏବେ ଆମର ପୁରା ଜିଲ୍ଲାକୁ କଭର କରିବ। ଆମେ ତା'ର ରୁଟ୍ ପ୍ଲାନିଂ କରିଛୁ ଆଉ ଆଶା କରୁଛୁ ଯେତେ ଦିନ ବି ଆମର ଲାଗିବ, ସେଇଟା ତାକୁ କଭର କଲା ପରେ will close it.
Sir, ଏଇଟା ପ୍ରତି ବ୍ଲକକୁ ଏଇଟା ସବୁ?
ହଁ, ଆମର ବ୍ଲକ ହେଡ଼କ୍ୱାର୍ଟର ମୁଖ୍ୟ ରାସ୍ତା ସବୁ କଭର କରିବ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହଲଚଲ।